ରାମଲୀଳାର ଆପଣ ଯେତିକି ଦେଖୁଛନ୍ତି, ଯେମିତି ଚିତ୍ରଶିଳ୍ପୀ ଆଜ୍ଞା ଯେଉଁମାନେ ତାଙ୍କୁ ଛାଡ଼ୁଛନ୍ତି ଷ୍ଟେଜକୁ ପେଣ୍ଟିଂ କରିକି, ଗୋଟେ ରୂପସଜ୍ଜା ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ରାମଲୀଳାର। ତ ସେଇ ରୂପସଜ୍ଜାର ପ୍ରମୁଖ ଯେଉଁ ଆମ ଭାଇମାନେ ଏସବୁ ସଜାଉଛନ୍ତି, ସେମାନଙ୍କ ଭିତରୁ ଆଉ ଜଣେ ପ୍ରମୁଖ ଭାଇ ଯିଏ ଆମର ଅଛନ୍ତି, ସେ ବି ନୃତ୍ୟ ନାଟିକାରେ ମଧ୍ୟ ରୋଲ୍ ବି କରନ୍ତି। ରାବଣ ଦରବାରରେ ହଉ କି ପ୍ରଥମରୁ ଯେତେବେଳେ ସିନ୍ ହୁଏ ଓଡ଼ିଶୀ ଡ୍ୟାନ୍ସ, ତାଙ୍କ ପାର୍ଟନର ଜଣେ ଭାଇ କରିଥିଲେ, ତାଙ୍କ ସହିତ ହଉ, ସେ ମଧ୍ୟ ସେଇଠି ରୋଲ୍ କରିଥିଲେ। ତ ସେ ଭାଇଙ୍କ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିଜ୍ଞା। ଭାଇ ନମସ୍କାର, ଆପଣଙ୍କ ନାଁଟା ସର୍ବପ୍ରଥମେ ଜାଣିବାକୁ ଚାହିଁବି।
ମୋ ନାଁ ସାଇ ପ୍ରସାଦ ସାମନ୍ତରାୟ, ମୋର ଭୀମପୁର। ମୋର ହେଇଯିବ, ମୁଁ ବହୁତ ଛୋଟରୁ କଲାଣି, ମାନେ ପଞ୍ଚମ କ୍ଲାସ୍ ମୋର ହେଇଥିଲା ଯେତେବେଳେ, ସେତେବେଳୁ ଆରମ୍ଭ କଲାଣି। ମୁଁ 16 ବର୍ଷ ହେଇଯିବ ମୋର।
ମିଶିବାର ଆଜ୍ଞା କେତେ ବର୍ଷ ହେଇଗଲା?
16 ବର୍ଷ ମୋର ହେଇଗଲା।
ପୁରୁଣା କଳାକାର କହିବାକୁ ଗଲେ।
ଆଜ୍ଞା।
ତୁଳସୀ ଦୁଇ ପଦରୁ ଆସିଲା ଭଳି ଆପଣ ଜାଣ ନିଜ ଗାଁ ଅନୁଷ୍ଠାନଟିକୁ ଆଜ୍ଞା ବଞ୍ଚେଇକି ରଖିଛନ୍ତି। ତ ମୋତେ କୁହନ୍ତୁ, ଏଇ ଯେଉଁ ଆକ୍ଟିଂ କରିବାର ଲାଇନଟା, ରୂପସଜ୍ଜା ମନକୁ ପ୍ରଥମେ କେମିତି ଆସିଲା?
ନାଇଁ।
କାହାଠୁ ଇନ୍ସପିରେସନ୍ ହେଇକି ଆସିଲା ନା ଘରର କିଏ ସେ କରନ୍ତି?
ଘରେ ନାହିଁ, ଆକ୍ଚୁଆଲି ମୋ ମାମୁଁ ଜଣେ ରାଇଟର, ମୋ ମା ବି ରାଇଟର, କିଛି ଲେଖା ଲେଖି କରେ। ଆଉ ମୁଁ ପଞ୍ଚମ କ୍ଲାସ୍ରୁ ଏଇଠି ହିଁ ଆରମ୍ଭ ମୋର। ଏଇଟା ମାନେ କଳା ହେଉଛି ମୋର ଏଇଠି ଜନ୍ମ, ମାନେ ରାମଲୀଳାରୁ। ତାପରେ ମୁଁ ମିଶିଲି ଉତ୍ତରାଣୀ ଥିଏଟର, ଯାହାକି ଆମର ଡମଣୀ ମନ୍ଦିର ପାଖରେ ଉତ୍ତରାଣୀ ଥିଏଟର। ବିପ୍ଳବ କେ ଶତପଥୀ ମୋର ହେଉଛନ୍ତି ସେ ଗୁରୁ। ଆଉ ନୃତ୍ୟ ଗୁରୁ ହେଉଛନ୍ତି ମୋର ଡକ୍ଟର ଶମ୍ଭୁଦତ୍ତ ସ୍ୱାଇଁ, ସେ ହେଉଛନ୍ତି ମୋ ଓଡ଼ିଶୀ ଗୁରୁ। ଆଉ ପାଠପଢ଼ା ସମୟ ତ ଚାଲିଗଲା, ଡିପ୍ଲୋମା କଲି, ଡିପ୍ଲୋମା ପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ତାପରେ ଚାଲିଛି ଆଉ ସଂସ୍ଥା।
ତ ଯେଉଁ ରାମଲୀଳାରେ ଆଜ୍ଞା ରାତି ଅନିଦ୍ରା ହୁଅନ୍ତି 9 ଦିନ 10 ଦିନ, ଆପଣ କହିଲି ଯାତ୍ରା କଲେ, ତାପର ଦିନ ପୁଣି ଡେଲି ଲାଇଫ୍ କୂଳ ବ୍ୟବସାୟ ତ ଆଜ୍ଞା କରିବାକୁ ପଡ଼ିବ, ସେଇଟା ପେଟ ପୋଷଣା କଥା। ତ କଷ୍ଟ ଅନୁଭବ ହୁଏନି ରାତିରେ ରାତି ଅନିଦ୍ରା ହେବା, ଏଇଠି ରୂପସଜ୍ଜା, ପୁଣି ତା ପରଦିନ କେଉଁଠି ଯଦି ପ୍ରୋଗ୍ରାମ ଫୋଗ୍ରାମ ଥିବ କିଛି କରିବା?
ମୋତେ ଭାରି ଖୁସି ଲାଗେ, କାହିଁକିନା ମୁଁ ଯେତେବେଳେ ମୁଁ ଛୋଟରୁ ମିଶିଥିଲି, ମୋ ବୟସରେ କେହି ମିଶି ନଥିଲେ। ତାକୁ ଏବେ 7 ବର୍ଷ ହେଲା ଯେଉଁ ମୋ ସାଙ୍ଗ ମୋ ଏଜ୍ର ପିଲାମାନେ ମିଶିଛନ୍ତି, ତ ସେଇମାନଙ୍କ ସାଙ୍ଗେ ଏତେ ମିଶିକି କାମ କଲାଠୁ ମୋତେ ମାନେ ନିଦ ତ ଦୂରର କଥା, ମୋତେ ଭୋକ ଶୋଷ ଭୁଲିଯାଏ ମୁଁ ସେମାନଙ୍କୁ ଦେଖିଲା ପରେ। ବହୁତ ଖୁସି ଲାଗେ ମୋତେ।
ତ ଆପଣ ତ ଯେମିତି କହିଲେ ବହୁତ ପୁରୁଣା, ଛୋଟବେଳୁ ଏଇଠି ଅଛନ୍ତି, ବହୁତ ପୁରୁଣା କଳାକାରଙ୍କୁ ଆଜ୍ଞା ଦେଖିଥିବେ, ସେମାନେ ସବୁ ଇଏ ଦାମ ଆଜ୍ଞା ତ୍ୟାଗ କରିକି ସଂସାରରୁ ବିଦାୟ ନେଲେଣି। ନୂଆ ନୂଆ କଳାକାର ବି ଆସୁଛନ୍ତି ଇନ୍ସପିରେସନ୍ ନେଇକି, ତ ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ? ଯେମିତି ଅନୁଷ୍ଠାନଟି ଆଜ୍ଞା ବଞ୍ଚିକି ରହିବ, ଆମ ଗାଁର ଏଇଟା ଗୋଟେ ଅନୁଷ୍ଠାନ, ତ ଲୋକକଳାଟି ଆଜ୍ଞା ଉଜ୍ଜୀବିତ ହେଇକି ରହିବ, ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ?
ନାଇଁ, ଆମର ତ ଏବେ 7 ବର୍ଷ ହେଇଗଲା, ମୋର 16 ବର୍ଷ ହେଇଗଲା, କିନ୍ତୁ ଆମେ ଆମ ଉପରେ ଯେଉଁ ପିଲାମାନେ ଆସିଛନ୍ତି ତାଙ୍କ ସହିତ ମୁଁ ବି ଜଡ଼ିତ ନା। ତ ମୋର 7 ବର୍ଷ ଏବେ ହେଇଛି, ତ ଆମେ ଚାହୁଁଛୁ ଆଉ 7 ବର୍ଷ ପୂର୍ବରୁ ଆମେ ଆହୁରି 14-15 ଜଣ ପିଲାଙ୍କୁ ଆମେ ଯେମିତି ବାହାର କରିବୁ। ଆମ ସାଙ୍ଗସାଥି ହଉ କି ଆମ ଛୋଟ ପିଲା ହୁଅନ୍ତୁ, ମୋ ସାନ ଭାଇମାନେ ହୁଅନ୍ତୁ, ସେମାନଙ୍କୁ ଆମେ ଡାକିକି ଭଲ ମନ୍ଦ ପୁଣି ମିଛ ଖୁସିରେ ଏଥିରେ ଆମେ ଭର୍ତ୍ତି କରିଦେବୁ। ସେମାନେ ଯେମିତି ଆଗକୁ ଆମରି ଭଳିଆ ଆହୁରି ଆଗକୁ ଯିବେ, ରୋଲ୍ ଭଲ ଭଲ ରୋଲ୍ କରିବେ ସେମାନେ। ଆଉ
ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଯେଉଁ ଆପଣଙ୍କୁ ଓଡ଼ିଶାର କୋଣ ଅନୁକୋଣରୁ, ଭାରତର ବିଶ୍ୱର ସବୁ ଆଙ୍ଗଲରୁ ସବୁ ଲୋକ ଯେଉଁ ସଂସ୍କାର ଆମର ସବୁ ଅଛନ୍ତି, ସେମାନେ ସବୁ ଦେଖୁଛନ୍ତି ଆପଣଙ୍କୁ, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ ବାର୍ତ୍ତା ଦେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ? ଯେମିତି ଆମ ଲୋପ ଯାଉଥିବା ଓଡ଼ିଶାର କଳା ସଂସ୍କୃତି ଯେଉଁ ହଜିଯାଉଛି, ସେ କେମିତି ପୁନର୍ଜୀବିତ ରହିବ? କାରଣ ଆଜିକାଲି ସେତେବେଳେ ଲୋକମାନେ ଆସୁଥିଲେ ରାମଲୀଳା ଦେଖିବା, ବର୍ତ୍ତମାନ ଶାରୀରିକ ଦୁର୍ବଳତା ଅସୁସ୍ଥତା ଯୋଗୁଁ କେହି ଆଉ ରାତି ଅନିଦ୍ରା ହେଇପାରୁନାହାନ୍ତି ଆଜ୍ଞା, ଟିଭି ମୋବାଇଲ ଜରିଆରେ ଆଜ୍ଞା ସବୁ ଦେଖୁଛନ୍ତି। ତ ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ? ଯେମିତି କହନ୍ତି ଖାଇବା ଆମ୍ବ ରସ ଆଜ୍ଞା ଶୁଣିବ ରାମ ରସ, ତ ଆଉ ତ ମାନେ ମ୍ୟାକ୍ସିମମ୍ ଲୋକ ଆସିପାରୁନାହାନ୍ତି, ଭଲ ଭଲ ବହି ଏଠି ଗହଳି ହେଉଛି, ତ ସେମାନେ କେମିତି ଘରେ ବସି ଦେଖିପାରିବେ? ସେ ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା ପ୍ରଚେଷ୍ଟା, ତ ଆମେ ପ୍ରତି ଗାଁ ଗାଁ ଆଜ୍ଞା ବୁଲି ସେ ଲୋକକଳାକୁ ଆଜ୍ଞା ଆମ କ୍ୟାମେରା ଲେନ୍ସରେ ଆଜ୍ଞା କଏଦ କରି ସେମାନଙ୍କ ପାଖକୁ ଆଜ୍ଞା ପଠେଇବା। ତ ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତି ଆମ ଲୋକକଳା ଆଜ୍ଞା ବଞ୍ଚିକି ରହିବ?
ଆଜିକାଲି ତ ସବୁ ମାନେ ଏ ଫୋନ୍ ଦ୍ୱାରା ସବୁ ହିଁ କାମ ହେଉଛି। ତ ଏମିତି ଘରୁ ନ ଆସିକି ଦେଖିବି, ଏମିତି ଆମର ଦେବାଶିଷଙ୍କ ଭାଇଙ୍କ ଚ୍ୟାନେଲ୍ ଆମେ ଆପଣଙ୍କୁ ସେୟାର କରିବୁ। ତ ଆପଣଙ୍କୁ ସେୟାର କଲା ପରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ବି, ଭଲ ଭଲ କମେଣ୍ଟ ଦିଅନ୍ତୁ। ଯଦି ବି କାହାର ଭୁଲ ଥିବ, ସେ କମେଣ୍ଟ ଜରିଆରେ ଆମେ ସେଇଠୁ କରେକ୍ସନ୍ କରିବୁ। ତ ସେତିକି କହିକି ମୋ
ତ ଏମିତି ଆଜ୍ଞା ପ୍ରଭୁ ରଘୁନାଥଙ୍କ ଦୟାରୁ ଆପଣଙ୍କ ଶରୀର ଆଜ୍ଞା ସୁସ୍ଥ ଥାଉ। ଆମେ ଚାହିଁବୁ ଆପଣ 16 ବର୍ଷ କ'ଣ ଏମିତି ଆହୁରି ମାନେ ଅନଲିମିଟେଡ଼ ଇୟର୍ସ ହାତ ଗୋଡ଼ ଆଜ୍ଞା ଚାଲୁଥିଲା ପର୍ଯ୍ୟନ୍ତ ଏମିତି ଆଜ୍ଞା ଠାକୁରଙ୍କ ସେବା
ନାଇଁ, ମୁଁ ତ ମୋ ମୁଁ ତ ଠାକୁରଙ୍କ ପାଖେ ମୋ ଜୀବନଟାକୁ ସମର୍ପଣ କରିଦେଇଛି। ତ ଯେ ପର୍ଯ୍ୟନ୍ତ ମୋ ଜୀବନ ଥିବ, ମୁଁ ଠାକୁରଙ୍କ ପାଖେ ରହିବି।
ଏମିତି ଆଜ୍ଞା ଗାଁର ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ ବଞ୍ଚିକି ରହୁ, ବିଶ୍ୱରୁ କରୋନା ମହାମାରୀ ଆଜ୍ଞା ଲୋପ ପାଉ। ପ୍ରଥମ କଥା ଏବେ ବି ସହିତ ବିପଦ ଟଳିନି।
ତ ଗାଁର ଅନୁଷ୍ଠାନ ହିଁ ବଞ୍ଚି ରହୁ ଆଉ ଓଡ଼ିଶାର ଲୋକ ସଂସ୍କୃତି ଆଜ୍ଞା ପ୍ରସାର ପ୍ରଚାର ଆଜ୍ଞା ଆହୁରି ଅଧିକ ଇଏ ରହୁ, ଏତିକି କହି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।